ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। କାମ ଦେଉନାହିଁ ପତଞ୍ଜଳିର ମାଫିନାମା। ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ଆସନ୍ତା 2 ଦିନ ଭିତରେ ଅନ୍ ରେକର୍ଡ କ୍ଷମା ପ୍ରାର୍ଥନା ଜାରି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁଲ ହୋଇଛି ବୋଲି ଏହି ମାଫିନାମାରେ ଉଲ୍ଲେଖ ରହିବା ଜରୁରୀ। ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଅମାନୁତୁଲ୍ଲାଙ୍କ କୋର୍ଟରେ ପତଞ୍ଜଳି ତରଫରୁ ଆଡଭୋକେଟ୍ ମୁକୁଲ ରୋହତଗୀ ମାଫିନାମା ଫାଇଲ୍ କରି କହିଛନ୍ତି ଯେ ଆମେ 67ଟି ଖବରକାଗଜରେ ମାଫିନାମା ପ୍ରକାଶିତ କରିଛୁ। ପତଞ୍ଜଳି ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଛି ଯେ ବିଜ୍ଞାପନଗୁଡ଼ିକର ମୂଲ୍ୟ 10 ଲକ୍ଷ ଟଙ୍କା ରହିଛି। ଏହା ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି, ଯେଉଁ ଆକାରରେ ବିଜ୍ଞାପନ ଛପାଯାଇଥିଲା ସେହିଭଳି ମାଫିନାମା ଛପାଯାଇଛି କି? ଏସବୁ ମାଫିନାମା ପେପର କଟିଂ ଦେବା ଲାଗି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଏହାକୁ ବଡ଼ କରିବାର ଆବଶ୍ୟକତା ନାହିଁ, ଆମେ ଏହାର ଅସଲ ସାଇଜ୍ ଦେଖିବାକୁ ଚାହୁଁ ବୋଲି କୋର୍ଟ କହିଛନ୍ତି। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।